ନମସ୍କାର। ଆଜି ହେଉଛି ଓଡ଼ିଶା ବିଧାନସଭା ପାଇଁ ଏକ ସ୍ମରଣୀୟ ଦିବସ। ଆଜି ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିବେ। ତେଣୁ ଆଜି ଯେଉଁ ପ୍ରସଙ୍ଗ ଆମେ ସତ୍ୟପାଠରେ ନେଉଛୁ, ଆଜି ଯେହେତୁ ରାଷ୍ଟ୍ରପତିଙ୍କର ସମ୍ବୋଧନ ରହିଛି ବିଧାନସଭାରେ, ଆଜି ଛାଡ଼ି ଦିଅନ୍ତୁ, ଠାରୁ ଯେଉଁ ବିଧାନସଭା ଚାଲିବ ଏଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଆଶା କରୁଛୁ କି ସରକାର ଓ ବିରୋଧୀ ଦଳ ଏ ପ୍ରସଙ୍ଗ ଉପରେ ଯେଉଁ ପ୍ରଶ୍ନ ଉଠୁଛି, ଏହା ଲୋକଙ୍କ ସାମ୍ନାରେ ଟିକେ ସ୍ପଷ୍ଟ କରିବେ। କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମ ଦିବସକୁ ନେଇକି ସାରା ଭାରତବର୍ଷରେ ଏକ କ୍ୟାମ୍ପେନ୍ ଚାଲିଲା। ଆଉ ସେ କ୍ୟାମ୍ପେନ୍ର ନାଁ ଥିଲା ମା କେ ନାମ, ଏକ ପେଡ଼ ମା କେ ନାମ, ମାର ନାଁରେ ଗଛଟିଏ। ତାକୁ ଓଡ଼ିଶାରେ ମୋହନ ମାଝୀଙ୍କ ସରକାର, ମୋହନ ମାଝୀ ଆଉ ରାଜ୍ୟ ପ୍ରଶାସନ ପୁରା ଆନ୍ତରିକତାର ସହ ପାଳନ କଲେ। ଚାରିଆଡ଼େ ଚାଲିଲା ଏକ ପେଡ଼ ମା କେ ନାମ। ଏବେ ଯୋଉ ଚିତ୍ର ଦେଖାଉଛୁ, ଏ ଚିତ୍ର ଯେକୌଣସି ପରିବେଶବିଦ, ବନ ସଂରକ୍ଷକ ଏମାନଙ୍କୁ ଆନ୍ଦୋଳିତ କରିବ ବା ବିଚଳିତ କରିବ। ଏ ଫଟୋ ଦେଖନ୍ତୁ ଆଉ ଏ ଭିଡ଼ିଓ ଦେଖନ୍ତୁ ଯେ କିଭଳି ଘଞ୍ଚ ଜଙ୍ଗଲ ଭିତରେ ହଜାର ହଜାର ଗଛ କାଟିକି ପଦା କରାଯାଉଛି। ଇଏ ରାସ୍ତା କଡ଼ ନୁହଁ କି କିଛି ନୁହଁ, ରିଜର୍ଭ ଫରେଷ୍ଟ ଭିତରେ ଆଉ ମୂଲ୍ୟବାନ ଗଛ ସବୁ କଟାଯାଉଛି। ସିଧା ସିଧା ଲମ୍ବା ଲମ୍ବା ବଡ଼ ବଡ଼ ଶାଳ, ପିଆଶାଳ, ହରିଡ଼ା, ବାହାଡ଼ା ଏଇସବୁ ଗଛ, ଶାଗୁଆନ ଗଛ କଟା ଚାଲିଛି। ଏ ବାବଦରେ କୌଣସି ସରକାରୀ ଅଧିକାରୀ ତଥ୍ୟ ଦେବାକୁ ରାଜି ମଧ୍ୟ ନୁହନ୍ତି। ଆଉ ଇଏ ଭିଜୁଆଲ ଆସିଛି ବା ଇଏ ଫଟୋ ଆସିଛି ଯେ କଳାହାଣ୍ଡି ଜିଲ୍ଲାର ଯୋଉ ବିଜେପୁର ଲାଞ୍ଜିଗଡ଼ ବନ ବିଭାଗ ବନଖଣ୍ଡ ରହିଛି, ତା ଅଧୀନରେ ଥିବା କଳାକୃପା ଠାରୁ ଆରମ୍ଭ କରିକି ଜଳକ୍ରୀଡ଼ା, ପାରାଭାଡ଼ି, ବିଜେପୁର, ବୁଣ୍ଡେଲ, ସରଗିଗୁଡ଼ା, ତ୍ରିଲୋଚନପୁର, ବେଲାଙ୍ଗ ବୁଣ୍ଡେଲ, ଡଙ୍ଗାବାହାଲ, ଓଲବାଲି, ସିରସାପଦର, କୁଦେଲପଟା, ଆମଗୁଡ଼ା, ବଳଭଦ୍ରପୁର, ଛତିଘାଟି ପର୍ଯ୍ୟନ୍ତ ଏ ଲମ୍ବିଛି। ଆଉ ତାରି ଭିତରେ ଜଙ୍ଗଲ କଟା ଚାଲିଛି ଏକଦମ ଅନ୍ଧାଧୁନ। ଏ ଜଙ୍ଗଲରେ ଦୃଶ୍ୟ ଦେଖିଲେ ଲାଗିବ କୌଣସି ହଲିଉଡ ମୁଭିର ସିନ୍ ଭଳି, ବା ନିକଟରେ ଯୋଉ ପୁଷ୍ପା ମୁଭି ଚାଲିଥିଲା, ସେ ଯୋଉ ଚନ୍ଦନ କାଠ ତସ୍କରୀ ମୁଭି ଲାଗୁ ଯେଭଳି କି ତାର ସୁଟିଂ ସେଟ୍ ଭଳି ଲାଗୁଛି। କେହି ଏ ବାବଦରେ ମୁହଁ ଖୋଲିବାକୁ ନାରାଜ। ଗ୍ରାମବାସୀ କିଛି ତାଙ୍କର କହିବା କଥା ଯେ ଏ ଜଙ୍ଗଲ କୁଆଡ଼େ କଟା ହଉଛି, ଏଥିରେ ପାଇପଲାଇନ ଆସୁଛି, ଆଉ ଏ ପାଇପଲାଇନ ଯୋଉ ଆସୁଛି ଇଏ କୁଆଡ଼େ ବେଦାନ୍ତ କମ୍ପାନୀ ପାଇଁ ଆସୁଛି। We are not sure. ଗାଁ ଲୋକ ଏକଥା କହୁଛନ୍ତି।
କାଟୁଛନ୍ ଆଜ୍ଞା ସେ ଗଛ।
ସେଟା ଆମେ ଧରୁଛୁ ଆଜ୍ଞା।
ଆମେ ଧରୁଛୁ ଆଜ୍ଞା। ତାକୁ ମାନେ କି ଆମେ ହେତ୍କି ଆମେ ଦେଇପାରୁନାହିଁ ଆଜ୍ଞା।
ଆଚ୍ଛା, ଏଠି କିଏ କାଟୁଛି?
ଏ କିଏ?
କମ୍ପାନୀ।
କମ୍ପାନୀ।
କେନ୍ କମ୍ପାନୀ?
ଏଟା ସେ ଗ୍ୟାସ୍ କମ୍ପାନୀ।
Gas company.
ନା, ଗ୍ୟାସ୍ କମ୍ପାନୀ କେ କିଏ କହିଛି? କେନ୍ କମ୍ପାନୀ କହିଛି?
କିଏ ଜାଣେ ଆଜ୍ଞା, ହେଟା ତ ଆମେ ନାଇଁ ଜାଣୁ।
କହିଛି ବେଦାନ୍ତ।
ବେଦାନ୍ତ କମ୍ପାନୀ।
50 ଫୁଟ ରାସ୍ତା ସେ ନେଉଛି। ଯେ ଜଙ୍ଗଲୀ ଫରେଷ୍ଟର ମାନେ ଆମ ଲାଗି କାହିଁକି ଜମି କି ବାଡ଼ କି ଗୁଡ଼ିଆ କି କାଟିକି ପଥର କି ନଙ୍ଗଲ ଜୁଆଡ଼ କରିବୁ ସେଥିରେ ଆମେ ଗଛ କୁଣ୍ଡେ ମାରିଲେ ଆମକେ ଧରୁଛି।
ବୋଇଲେ ଧରୁଛି। ଏଟା କାଇଁ ପାଇଁ ଦରବାର ନାହିଁ?
50 ଫୁଟ ରାସ୍ତା କାହିଁକି ଦରବାର ନାହିଁ?
ଦରବାର ନାହିଁ। ଇଏ ଖାଣା ଇଏ ଗୋଟେ ଖରିଦାଉଛୁ ବୋଇଲେ ଆମକେ ଏ ଇଏ କର ସେ କର ବାନ୍ଧିକି ନେଇ ଯାଉଛି। ୟାକେ କେମିତି କର ବାନ୍ଧି ନେବାର ନାହିଁ।
ଆଶ୍ଚର୍ଯ୍ୟର କଥା, ଏ ସମ୍ପର୍କରେ ଆମେ ଭବାନୀପାଟଣାର ଯିଏ RCCF ଅଛନ୍ତି, ରିଜନାଲ କନଜରଭେଟର ଅଫ ଫରେଷ୍ଟ ସନ୍ତୋଷ ଯୋଶୀଙ୍କୁ ଏ ବାବଦରେ ଆମେ ପ୍ରଶ୍ନ ପଚାରିଥିଲୁ। ସନ୍ତୋଷ ଯୋଶୀ ଏ ବାବଦରେ କୌଣସି ତଥ୍ୟ ଦେଲେ ନାହିଁ। ସିଏ ଚାହିଁଲେ କି ଆପଣ କ'ଣ ବିଷୟରେ ପଚାରୁଛନ୍ତି, କିଛି ଯଦି ତଥ୍ୟ ବା ଭିଡ଼ିଓ ବା ଫଟୋ ଅଛି ପଠାନ୍ତୁ। ଆମେ ତାଙ୍କୁ ସତ୍ୟପାଠ ପକ୍ଷରୁ ଯାହା ଫଟୋ ଭିଡ଼ିଓ ପଠେଇଲୁ, ଆଉ ତା ପରଠାରୁ ସନ୍ତୋଷ ଯୋଶୀ ଯିଏ RCCF ଅଛନ୍ତି ଭବାନୀପାଟଣାର, ଇଏ ତା ପରଠାରୁ ଆଉ କଥାବାର୍ତ୍ତା କରିବାକୁ ଅମଙ୍ଗ, ଫୋନ୍ ଉଠାଉନାହାନ୍ତି କି ହ୍ୱାଟ୍ସଆପ୍ରେ ମଧ୍ୟ ତଥ୍ୟ ଦେଉନାହାନ୍ତି। ଏ ସ୍ଥିତିରେ ଯେକୌଣସି ପତ୍ରକାର ଚାହିଁବ ଯେ ଖବର ଅନ୍ତତଃ ବାଜୁ। ଅନେକ ସମୟରେ ଖବର ବାଜିବା ପରେ ସରକାରଙ୍କ ପକ୍ଷରୁ ଗୁଡ଼ାଏ ଆସେ ତନାଘନା, ଯେ ଆପଣ ଭୁଲ ତଥ୍ୟ ଦେଲେ, ମନ ଇଚ୍ଛା ଖବର କରୁଛନ୍ତି, ମନ ଇଚ୍ଛା ଭୁଲ ତଥ୍ୟ ଦେଇ କହୁଛନ୍ତି। ଯେତେବେଳେ ସାମ୍ବାଦିକଟେ ସରକାରୀ ଅଧିକାରୀଙ୍କୁ ପଚାରୁଛି, ଏମାନେ ଲୁଚୁଛନ୍ତି କାହିଁକି, କ'ଣ ପାଇଁ ବନ ବିଭାଗର ଅଧିକାରୀମାନେ ଏ ବାବଦରେ ମୁହଁ ଖୋଲୁନାହାନ୍ତି? କିନ୍ତୁ ସେପଟେ ଲୋକଙ୍କର ଆଢୁଆଳରେ ଶହ ଶହ ଗଛ କଟାଯାଉଛି। ଗୋଟିଏ ପଟେ ସରକାରଙ୍କ ପାଖରୁ ଇଏ ମେସେଜ ଯାଉଛି ବା ସରକାରଙ୍କ ପକ୍ଷରୁ ଇଏ ସ୍ଲୋଗାନ ଦିଆଯାଉଛି, "ଏକ ପେଡ଼ ମା କେ ନାମ", କିନ୍ତୁ ସେପଟେ ଯଦି ଦେଖିବେ, ହଜାରୋं पेड़ कंपनी ବା व्यापारी भाइयों के नाम। ଇଏ କୋଉ ବ୍ୟାପାରୀ ପାଇଁ, କୋଉ କମ୍ପାନୀ ପାଇଁ କ'ଣ ଗ୍ୟାସ୍ ପାଇପ୍ ଆସୁଛି, ତାର କ'ଣ ରହିଛି, ସିଟିଓର କଣ୍ଡିସନ କ'ଣ ରହିଛି, ପ୍ରପୋଜାଲ କ'ଣ ରହିଛି, କେତେ ଗଛ କଟାଯିବା ଦରକାର, କେତେ କ୍ଷୟକ୍ଷତି ହେଉଛି, ତାର ଭରଣା କିଏ କରୁଛି, କୋଉ ଭଳି କରାଯାଉଛି, ଇଏ ଗ୍ୟାସ୍ ପାଇପ୍ ଲାଇନ୍ ପାଇଁ କେତେ ଚଉଡ଼ାର ଗଛ କଟାଯିବା ଦରକାର? ଆପଣ ଦେଖିଲେ ଲାଗିବ କିନ୍ତୁ ମନ ଇଚ୍ଛା ଚଉଡ଼ାରେ ଏକଦମ ଗଛ କଟାଯାଉଛି ଆଉ ଗଛ କାଟିକି ଲଦି ଦିଆଯାଇଛି। ଏ ବାବଦରେ ସ୍ଥାନୀୟ ରାଜନୈତିକ ନେତୃତ୍ୱଙ୍କ ପାଖରେ ଖବର ଅଛି ନା ନାହିଁ ବା ଜାଣିକି କମ୍ପାନୀ ସହିତ ସାଠଗାଣ୍ଠ କରି ରହିଛନ୍ତି? ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ଏ ଅଭିଯୋଗର ସତ୍ୟାସତ୍ୟ ପାଇଁ ଆମେ ସରକାରଙ୍କ ପାଖକୁ ଯାଉଛୁ, ସରକାର ମୁହଁ ଚୋଳୁଛନ୍ତି। ମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ ଆଜ୍ଞା, ଯଦି ତଥ୍ୟ ନ ଦେବେ, ଲୋକ ଗପ କହିବା ଆରମ୍ଭ କରିବେ ଆଉ ଲୋକ ଗପରେ ସରକାରଙ୍କ ବିରୋଧରେ ମନ ଇଚ୍ଛା ଗପିବେ। ଇଏ ନେଡ଼ିଗୁଡ଼ କହୁଣିକି ଯାଇକି ବଦନାମ ହବା ପୂର୍ବରୁ ଅନ୍ତତଃ ପକ୍ଷେ ଏ ବାବଦରେ ତଥ୍ୟ ଆସିବା ଦରକାର। ଏ ଗଛ କଟା କାହା ସ୍ୱାର୍ଥରେ ହଉଛି? ମା ପାଇଁ ଗଛଟେ ଲଗେଇଦେଲୁ, ଇଏ ବ୍ୟାପାରୀ ଭାଇଙ୍କ ପାଇଁ କିଏ ସେ ବ୍ୟାପାରୀ ଯାହାଙ୍କ ପାଇଁ ହଜାର ହଜାର ଅମୂଲ୍ୟ ଗଛ କଟା ଯାଉଛି, ପରିବେଶକୁ ଧ୍ୱସ୍ତ କରାଯାଉଛି? ଏ ବାବଦରେ ଭାବୁଛୁ କି ବିଧାନସଭାରେ ତଥ୍ୟ ଆସିବ। ନମସ୍କାର।